Hello friends, welcome to my another video. ତ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା 2017 ମସିହାରେ ଯେଉଁ ରେଭେନ୍ସା ୟୁନିଭର୍ସିଟି ପକ୍ଷରୁ ଯେଉଁ କ୍ୱଶ୍ଚନ୍ ପିଜି ପାଇଁ ଆୟୋଜନ କରାଯାଇଥିଲା, ସେସବୁ କ୍ୱଶ୍ଚନ୍ ଆମେ ଆଲୋଚନା କରିବା। 2017 ମସିହାର ରେଭେନ୍ସା ୟୁନିଭର୍ସିଟିର ଇଏ ହେଉଛି କ୍ୱଶ୍ଚନ୍, ଠିକ୍ ଅଛି। ତ ପ୍ରଥମ କ୍ୱଶ୍ଚନ୍ ଦେଖିପାରୁଥିବେ, ପରକଲମ କେଉଁ ଧରଣର ନାଟକ? ପରକଲମ ଗୋଟେ ରାଜନୈତିକ ନାଟକ ଥିଲା। ଆଶା ନାଟକର ରଚୟିତା କିଏ? ଆଶା ନାଟକର ରଚୟିତା ହେଉଛନ୍ତି ରତ୍ନାକର ଚଇନି। ସୀତା ବିବାହ ନାଟକର ରଚୟିତା କିଏ? କାମ୍ପାଳ ମିଶ୍ର। ଏହା 1899ରେ ରଚିତ ହୋଇ ପୌରାଣିକ ନାଟକ ଭାବରେ ଜଣାଯାଇଥାଏ। ରୁଦ୍ଧଦ୍ୱାର ନାଟକର ରଚୟିତା କିଏ? ରୁଦ୍ଧଦ୍ୱାର ନାଟକର ରଚୟିତା ହେଉଛନ୍ତି ରତି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମ କେଉଁ ଧରଣର ନାଟକ? ଭୀଷ୍ମ ଗୋଟିଏ ପୌରାଣିକ ନାଟକ। କଳିଙ୍ଗ ଜେମା କେଉଁ ଧରଣର ରଚନା? ଏ ଗୋଟେ ଏକାଙ୍କିକା ଅଟେ। ସେତୁ ଏକାଙ୍କିକାର ରଚୟିତା କିଏ? ସେତୁ ଏକାଙ୍କିକାର ରଚୟିତା ହେଉଛି ମନୋରଞ୍ଜନ ଦାସ। ଆଚାର କେଉଁ ଭାଷାରୁ ଆସିଛି? ଆଚାର ଗୋଟିଏ ପର୍ତ୍ତୁଗୀଜ ଭାଷା। ପରବର୍ତ୍ତୀ ପ୍ରଶ୍ନ, ରାମ ଜାଲରେ ମାଛ ଧରୁଛି। ତ ରାମ ଜାଲରେ ମାଛ ଧରୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏ ଯେଉଁ ଜାଲରେ, ଏଇଟା କେଉଁ ବିଭକ୍ତି? ଯେଉଁ ରେ ଅଛି ଚିହ୍ନ, ମାନେ ଏଇଟା ତୃତୀୟ ବିଭକ୍ତି। ଆଉ ଗୋଟିଏ ସଂଯୋଜକ ଅବ୍ୟୟ। ଏଇଟା କ୍ୱଶ୍ଚନଟା ଫୁଲ୍ ଏଠି ଲେଖାଯାଇ ନାହିଁ, ଯାହାଫଳରେ କନଫ୍ୟୁଜ୍ ରହୁଛି, ଏଟାକୁ ସ୍କିପ୍ କରନ୍ତୁ। ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଓଡ଼ିଆରେ 20ଟି ଉପସର୍ଗ ଅଛି। ଅଧଗତି କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅଧ ହେଉଛି ବିସର୍ଗ ସନ୍ଧି। ଅ ଧ ଧ ଚିହ୍ନ ଆସୁଛି, ତେଣୁ ଏଇଟା ବିସର୍ଗ ସନ୍ଧି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉଚ୍ଛେଦ ଶବ୍ଦ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଉଚ୍ଛେଦ ଶବ୍ଦ ବ୍ୟଞ୍ଜନ ସନ୍ଧିର ଅନ୍ତର୍ଭୁକ୍ତ। ରଗାକାନ୍ତ କେଉଁ ସମାସ? ରଗାକାନ୍ତ ତତ୍ପୁରୁଷ ସମାସ। ଗହମ ଗୋଟି ଗଣିତା ରୂଢ଼ିର ଅର୍ଥ କ'ଣ? ଗହମ ଗୋଟି ଗଣିତା ଅର୍ଥାତ୍ ଠିକ୍ ନ୍ୟାୟ ବାଟରେ ଚାଲିବା। କେଉଁଠି ବତ୍ସ୍ୟ ନାସିକା ଧ୍ୱନି? ବତ୍ସ୍ୟ ନାସିକା ସେ ହେଉଛି ନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? ଓଡ଼ିଆରେ ମନେ ରଖିବେ, ଧ୍ୱନି କଥା ଯଦି କୁହାଯିବ ତାହେଲେ 8ଟି ଆସିବ, ଯଦି ଶୁଦ୍ଧ ସ୍ୱରଧ୍ୱନି କଥା କୁହାଯିବ ତାହେଲେ 6ଟି ଆସିବ ଏବଂ ମୌଳିକ ସ୍ୱରଧ୍ୱନି ମାନେ 8ଟି। କେଉଁଠି କାକଲ୍ୟ ସଂଘର୍ଷ ଧ୍ୱନି? କାକଲ୍ୟ ସଂଘର୍ଷ ଧ୍ୱନି ହ। କେଉଁଠି ମହାପ୍ରାଣ ଧ୍ୱନି? ତ ଏଇଟା ଚାରିଟା ଅପସନ୍ ଦେଲେ ସେଥିରୁ ବାଛିବା ପାଇଁ ପଡ଼ିଥିବ, ତ ସେଇ ଅପସନ୍ରୁ ଏଇଟା ଅ ଥିବ, ସରି ଠ ଥିବ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଛି? ଆମେ ଜାଣିଛୁ ଏଇଟା ପୂର୍ବ ମାଗଧୀ ଭାଷାରୁ ଆମ ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ପତ୍ରିକା 1866 ମସିହା, ଗୌରୀଶଙ୍କର ରାୟ ଥିଲେ ଏହାର ସମ୍ପାଦକ। ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଏହା 1887 89 ଯେଉଁ ଭିତରେ ଏଇଟା ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ମୁକୁର ପତ୍ରିକା ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। ଏହା କଟକରୁ ପ୍ରକାଶିତ ହୋଇଥିଲା 1906 ମସିହାରେ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ ହେଉଛି ଆଧୁନିକ ଏବଂ 1936 ମେରେ ପ୍ରକାଶିତ ହୋଇଥିଲା ଏବଂ ଆଧୁନିକର ପ୍ରଥମ ସମ୍ପାଦକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? ଝଙ୍କାର ପତ୍ରିକା 1949 ମସିହାରେ ପ୍ରକାଶ ପାଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ, 1873 ମସିହା ଯେଉଁ ପ୍ରକାଶ ହେଇଥିଲା ଏବଂ ରାଧାନାଥ ରାୟ ହେଉଛନ୍ତି ଏହାର ରଚୟିତା। ଜାତିରେ ମୁଁ ଯବନ ପୁସ୍ତକର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ବିଶ୍ୱନାଥ କର। ଜୀବନ ପଥେ ପୁସ୍ତକର ରଚୟିତା କିଏ? ଜୀବନ ପଥେ ପୁସ୍ତକର ଯେଉଁ ରଚୟିତା ହେଉଛନ୍ତି ରମାଦେବୀ ଚୌଧୁରୀ। ମାୟାଧର ମାନସିଂହ ବୋଲି ମଧ୍ୟ କେହି କେହି କହିଥାନ୍ତି, କିନ୍ତୁ ରମାଦେବୀ ଚୌଧୁରୀ ଏହାର ଅଧିକ ଯୁକ୍ତିଯୁକ୍ତ। କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଦ୍ୱିତୀୟା ଓଷା କେଉଁ ମାସରେ ପଡ଼େ? ଦ୍ୱିତୀୟା ଓଷା ଆଶ୍ୱିନ ମାସରେ ପଡ଼ିଥାଏ। ଛଉ ନାଟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଆମେ ଜାଣିଛୁ ଛଉ ନାଟ ପାଇଁ ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲା ହିଁ ପ୍ରସିଦ୍ଧ। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ବଉଳ ଅମାବାସ୍ୟା ପୌଷ ମାସରେ ପଡ଼ିଥାଏ। ଅଧାଖିଆ ହେଲେ ଦିଶଇ କଳା, ସବୁ ଖାଇଣ ଦେଲେ ଦିଶଇ ଧଳା। ଅଧା ଖିଆ ହେଲେ ଦିଶଇ କଳା, ସବୁ ଖାଇଣ ଦେଲେ ଦିଶଇ ଧଳା। ଏହାର ଯେଉଁ ରୂଢ଼ିଟାର ବା ଏଇ ଯେଉଁ ଲୋକ ଉକ୍ତିଟାର ସଠିକ୍ ଆନ୍ସର୍ ହେବ ଅଙ୍ଗାର। ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦଣ୍ଡ ନାଚ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। 2017 ବର୍ଷ ସାହିତ୍ୟ ଭାରତୀ କିଏ ପାଇଥିଲେ? ରତ୍ନାକର ଚଇନି 2017ରେ ସାହିତ୍ୟ ଭାରତୀ ପୁରସ୍କାର ପାଇଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2016 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? 2016 ମସିହାରେ ହୃଷିକେଶ ମଲ୍ଲିକ ଶାରଳା ପୁରସ୍କାର ପାଇଥିଲେ। କଟକରୁ ଅଇଲା ଧବଲି ଘଡ଼ି, ଏକା ବିଆଣକେ ହଇଲା ବୁଢ଼ୀ। ଏହାର ଅର୍ଥ ହେଉଛି କଦଳୀ ଗଛ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ଓ ମଟାଡ଼ ପାଇଁ ପାଇଥିଲେ 1973ରେ। ଅମୃତଫଳ ପୁସ୍ତକ ପାଇଁ ମନୋଜ ଦାସ କେଉଁ ପୁରସ୍କାର ପାଇଥିଲେ? ସରସ୍ୱତୀ ପୁରସ୍କାର ପାଇଥିଲେ ଅମୃତର ଫଳ ପୁସ୍ତକ ପାଇଁ 2000 ମସିହାରେ। ମନେ ରଖିଥିବେ, 2000 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର କିଏ? ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର ହେଉଛନ୍ତି ଆମ ସଟନ। କେହି କେହି ଏଇଟାକୁ ଯେଉଁ ଧନେଶ୍ୱର ମହାପାତ୍ର ମାରନ୍ତି, କିନ୍ତୁ ନୁହଁ, ଆମ ସଟନ ହେଉଛି ଏହାର ପ୍ରଥମ ବ୍ୟାକରଣକାର। ଉର୍ଜାମ ଶିଳାଲେଖର ସମୟ କେତେ? 1051। ଚୈତି ଘୋଡ଼ା ନାଟରେ ଘୋଡ଼ା କାହାର ପ୍ରତୀକ? ବାସୁଳି ବା ବାସୁଳି ଯେଉଁ ଆମ ଦେବୀ ଅଛନ୍ତି, ତାଙ୍କର ପ୍ରତୀକ। କମଳାକାନ୍ତ ଦାସଙ୍କ ଭାଇ ଭାଉଜ କେଉଁ ବର୍ଗର ଲେଖା? ତ ଭାଇ ଭାଉଜ ହେଉଛି ଗୋଟେ ଉପନ୍ୟାସ, ତ ଏଠି ଗୋଟେ ଉପନ୍ୟାସ ହେବ। ଲୋକରତ୍ନ ନାମରେ କିଏ ପରିଚିତ? ଲୋକରତ୍ନ ନାମରେ କୁଞ୍ଜ ବିହାରୀ ଦାସ ପରିଚିତ। ଦକ୍ଷିଣ କୋଶଳ ଓ କଳିଙ୍ଗର ପ୍ରଚଳିତ ଲିପିର ନାମ କ'ଣ? ଦକ୍ଷିଣ କୋଶଳ ଏବଂ କଳିଙ୍ଗର ପ୍ରଚଳିତ ଲିପିର ନାମ ହେଉଛି ପେଟିକା ଶୀର୍ଷକ ଲିପି। ଦ୍ୱିଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନମୁନା ଦେଖିବାକୁ ମିଳେ? ଦ୍ୱିଭାଷିକ ଶିଳାଲେଖରେ ତାମିଲ ଆଉ ପ୍ରତ୍ନ ଓଡ଼ିଆ ଏଇଟା ଦେଖିବାକୁ ମିଳିଥାଏ ଏବଂ ଏହାର ପ୍ରକାଶ କେବେ ହୋଇଥିଲା? 1429ରେ ଏଇଟା ମିଳିଥିଲା ବା ସେହି ସମୟର ଏଇ ଶିଳାଲେଖ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ପାଖାପାଖି ଯେଉଁ 47 ଗୋଟି କ୍ୱଶ୍ଚିନ୍ ଆମେ ଆଲୋଚନା କରିବେ। ଆହୁରି ମଧ୍ୟ ଢେର ଗୁଡ଼ିଏ କ୍ୱଶ୍ଚିନ୍ ରହିଛି, ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ। ତ ଏଇ ଭିଡ଼ିଓରେ ଏତିକି ଆଲୋଚନା କରିବା, ପରବର୍ତ୍ତୀ ଭିଡ଼ିଓରେ ବାକି ଆଉ ଯେତେ ସବୁ ରହିଲା ସେସବୁ ଆଲୋଚନା କରିବା। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।